ସରକାର କା ମାଲ୍ ଦରିୟା ମେ ଡାଲ୍, ଅଫିସର ମାଲାମାଲ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରବାସୀଙ୍କୁ ପାନୀୟ ଜଳ ଯୋଗାଇବା ନିମନ୍ତେ ସରକାରଙ୍କ ତରଫରୁ ପାଇପ୍ ଲାଇନ୍ ବିଛାଇବା ସକାଶେ କୋଟି କୋଟି ଟଙ୍କା ବ୍ୟୟ ହେଉଛି। କିନ୍ତୁ ତାହା ଜନସାଧାରଣଙ୍କ ସ୍ୱାର୍ଥରେ ଲାଗିବା ପରିବର୍ତ୍ତେ ରାସ୍ତା କଡ଼ରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାର ଦେଖିବାକୁ ମିଳୁଛି। ଏପରି ଦୃଶ୍ୟକୁ ଦେଖି ଲୋକେ କହୁଛନ୍ତି ଯେ ସରକାର କା ମାଲ୍ ଦରିୟା ମେ ଡାଲ୍, ଅଫିସର ମାଲାମାଲ। ପାରଳାଖେମୁଣ୍ଡି ସହରର ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ଜଳ ଯୋଗାଇବା ନିମନ୍ତେ ସରକାର କୋଟି କୋଟି ଟଙ୍କାର ପାଇପ୍ ଯୋଗାଇଛନ୍ତି। କିନ୍ତୁ ପାରଳାଖେମୁଣ୍ଡି ସ୍ଥିତ ଜନସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ନୀତି ଓ ଦାୟିତ୍ୱହୀନତା ଯୋଗୁଁ ତାହା ରାସ୍ତା କଡ଼ରେ ପଡ଼ି ନଷ୍ଟ ହେବାରେ ଲାଗିଛି। ପାଇପ୍ ବିଛାଇବା ନିମନ୍ତେ ସରକାରଙ୍କ ଏକ ନିର୍ଦ୍ଦିଷ୍ଟ ମାର୍ଗଦର୍ଶିକା ରହିଥିଲା। ହେଲେ ପାରଳାଖେମୁଣ୍ଡି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଉକ୍ତ ମାର୍ଗଦର୍ଶିକାକୁ ଉଲ୍ଲଂଘନ କରି ପାଇପ୍ ଗୁଡ଼ିକୁ ମନ ଇଚ୍ଛା ବିଛାଇ ଦେଇଥିଲେ। ଏପରିକି ପାଇପ୍ ଗୁଡ଼ିକର ଗର୍ତ୍ତ କରି ପୋତିବା ପରିବର୍ତ୍ତେ ପୌର ପରିଷଦ ଡ୍ରେନ୍ ଓ ରାସ୍ତା କଡ଼ରେ ପକାଇ ବିଛାଇ ଦେଇଥିଲେ, ଯାହାଫଳରେ କି ଡ୍ରେନ୍ର ଦୂଷିତ ଜଳ ରାସ୍ତା ଉପରେ ଭାସୁଛି। ଏନେଇ ସହରର ବିଭିନ୍ନ ସ୍ଥାନରେ ବାରମ୍ବାର ଆନ୍ଦୋଳନ ହୋଇଥିଲା, ଯାହା ଫଳରେ କି ବିଭାଗୀୟ କର୍ତ୍ତୃପକ୍ଷ ଡ୍ରେନ୍ ଓ ରାସ୍ତା କଡ଼ରେ ବିଛାଇଥିବା ପାଇପ୍ ଗୁଡ଼ିକ ବାହାର କରିଥିଲେ। ସେହି ବାହାର କରାଯାଇଥିବା ପାଇପ୍ ଗୁଡ଼ିକୁ ରାସ୍ତା ପାର୍ଶ୍ୱରେ ଦୀର୍ଘ ଦିନ ହେଲା ଏଣେ ତେଣେ ପକାଇ ଦେଇଛନ୍ତି। କିଛି ପାଇପ୍ ବାହାର କଲା ସମୟରେ ଭଙ୍ଗାରୁଜା ହେବା ସହ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି କରିଛି। ପାଇପ୍ ବିଛାଇବାରେ ବିଭାଗୀୟ ଅଧିକାରୀଙ୍କ ଦିଶହୀନ ଯୋଜନା ଯୋଗୁଁ କୋଟି କୋଟି ଟଙ୍କାର ପାଇପ୍ ନଷ୍ଟ ହେବାରେ ଲାଗିଛି। ଏଥିଯୋଗୁଁ ସରକାର ଓ ଜନସାଧାରଣ କ୍ଷତି ଘଟିଛି, କିନ୍ତୁ କିଛି ଅସାଧୁ ଅଫିସର ବେଶ୍ ମାଲାମାଲ ହୋଇଥିବାର ସହରବାସୀ ସନ୍ଦେହ କରୁଛନ୍ତି। ଏହାକୁ ଦେଖି ସାଧାରଣରେ ସରକାର କା ମାଲ ଦରିୟା ମେ ଡାଲ, ଅଫିସର ମାଲାମାଲ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି।